ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସିନୈତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ, ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦଙ୍କ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ କୋଟି ପ୍ରଣାମ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଯେ ରସମୟ ଭାଗବତ କଥା ସମ୍ବନ୍ଧରେ। ଏହି ଭାଗବତକୁ ଆସ୍ୱାଦନ କରିବା ନିମିତ୍ତ ବ୍ୟାସଦେବଜୀ ଭଗବାନ ଏଠାରେ ସମସ୍ତ ଜୀବମାନଙ୍କୁ କହୁଛନ୍ତି, ଏହି ଭାଗବତର ସ୍ୱରୂପକ ବର୍ଣ୍ଣନା କରି କହୁଛନ୍ତି, ଏହି ଭାଗବତଟି ଏକ ରସଯୁକ୍ତ ଫଳ ସଦୃଶ ଅଟେ, ଯେଉଁ ଫଳକୁ ସାଧାରଣ ରୂପେ ସମସ୍ତ ତାଙ୍କର ପ୍ରତ୍ୟେକଟି ଅଂଶକୁ ଆସ୍ୱାଦନ କରିବା ଯୋଗ୍ୟ ହୋଇପାରିବ। ଏଥିରେ କୌଣସି ପ୍ରକାରର ବର୍ଜ୍ୟ ବସ୍ତୁ ବା ମଳ ବସ୍ତୁ ନାହିଁ। ଏହାପରେ ଏକଦା ଶୌନକାଦି ଋଷିଗଣ 60,000 ଋଷିମାନେ ଯେତେବେଳେ ନୈମିଷା ଅରଣ୍ୟରେ ଜୀବନଯାପନ ବସବାସ କରୁଥିଲେ, ଏତତ୍ ସମୟରେ ସେମାନେ ବିଚାର କଲେ ଯେ କଳିଯୁଗର ପ୍ରଭାବ ଯୋଗୁଁ ଏଇ କଳିଯୁଗର ମଣିଷ ସାଧାରଣ ଏଇ କଳିର ପ୍ରଭାବ ଯୋଗୁଁ ଗୋବିନ୍ଦଙ୍କ ଶ୍ରୀଚରଣରୁ ବିଚ୍ୟୁତ ହେଇଯିବ ଏବଂ ଏ କଳିର ପ୍ରଭାବ ଯୋଗୁଁ ଭାତୃ ବିରୋଧ ଲାଗିଯିବ ଏବଂ ପିତା ଏବଂ ପୁତ୍ରଙ୍କ ମଧ୍ୟରେ କଳି ଏବଂ ଝଗଡ଼ା ସଦାସର୍ବଦା ଲାଗୁଥିବ ଏବଂ ତା ସହ କେହି କାହାରି କଥା ଶୁଣିବେ ନାହିଁ। ଏବଂ ଏତତ୍ ସମୟରେ ମଧ୍ୟ ଆହୁରି କହୁଛନ୍ତି ଯେ ଯେଉଁମାନେ ପ୍ରକୃତ ସାଧୁ କଷ୍ଟ ପାଇବେ ଏବଂ ଅସୁର ବ୍ୟକ୍ତି ସମ୍ପୂର୍ଣ୍ଣ ବ୍ୟକ୍ତିମାନେ ସେମାନେ ସୁଖରେ ସ୍ୱଚ୍ଛନ୍ଦରେ ଜୀବନଯାପନ କରିବେ। ଏହି କଳିହତ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ସେହି ଋଷିମାନେ ଯେତେବେଳେ ନୈମିଷାରଣ୍ୟରେ ଜୀବନଯାପନ କରୁଥିଲେ, ସେହି ସମୟ ଏହି ସମସ୍ତ ବୃତ୍ତାନ୍ତକୁ ଚିନ୍ତା କରି କଳିର ଆଗମନ ହେତୁ ସେମାନେ ବିଚାର କଲେ ଏବଂ ଭଗବାନ ବ୍ରହ୍ମାଙ୍କ ନିକଟକୁ ଯାଇ ପ୍ରାର୍ଥନା କଲେ, ହେ ବ୍ରହ୍ମାଜୀ, ଆପଣ କୁହନ୍ତୁ ଯେ କିଭଳି ଭାବରେ ଆମର ଭଳି ସାଧୁସନ୍ଥ ବ୍ୟକ୍ତିମାନଙ୍କୁ ଏହି କଳିର ପ୍ରଭାବ ନ ଲାଗିବ ଏବଂ ଯେଉଁଠାରେ ଯେଉଁ ସ୍ଥାନରେ ରହି ଆମେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବା ପାଇଁ ସକ୍ଷମ ହେବୁ। ଆପଣ ଏଇଭଳି ଏକ ସ୍ଥାନ ପ୍ରଦାନ କରନ୍ତୁ ଯେଉଁ ସ୍ଥାନରେ ଆମକୁ ଆଉ ମାୟା ଦୋଷ ବା କଳି ଦୋଷ ଲାଗିବ ନାହିଁ। ଏତତ୍ ସମୟରେ ବ୍ରହ୍ମାଜୀ ନିଜେ ମନ ମଧ୍ୟରେ ଗୋଟିଏ ଚକ୍ର ସୃଷ୍ଟି କଲେ, ଯାହାକୁ କୁହାଯାଏ ମନମୟୀ ଚକ୍ର। ମନମୟୀ ଚକ୍ରକୁ ସୃଷ୍ଟି କରି ବ୍ରହ୍ମା କହିଲେ ଆଜି, ହେ ନୈମିଷାରଣ୍ୟରେ ରହୁଥିବା ସମସ୍ତ ଶୌନକାଦି ଋଷିମାନେ, ଆପଣମାନଙ୍କୁ ମୁଁ କହି ରଖୁଛି, ଏଇ ମନୋମୟ ଚକ୍ରଟିର ନେମି ଅର୍ଥାତ୍ ପ୍ରାନ୍ତ ଭାଗ ଯେଉଁ କ୍ଷେତ୍ରରେ ଯାଇ ଶୀର୍ଣ୍ଣ ହେବ, ଅର୍ଥାତ୍ ଯେଉଁ କ୍ଷେତ୍ରରେ ଯାଇ ସ୍ଥାପନ ହେବ, ଆପଣମାନେ ସେହି କ୍ଷେତ୍ରକୁ ଯାଇ ଜୀବନଯାପନ କରନ୍ତୁ, ଯାହାଫଳରେ କଳିର କୌଣସି ପ୍ରଭାବ ମଧ୍ୟ ଆପଣମାନଙ୍କୁ ଲାଗିବ ନାହିଁ। ଆଉ ସେତିକି ତ ନୁହେଁ, କଳିର ଏଇ ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ସେଇ କ୍ଷେତ୍ରର ମାହାତ୍ମ୍ୟ ଏକ ସ୍ୱତନ୍ତ୍ର ରହିବ ମଧ୍ୟ। ଏତତ୍ ସମୟରେ ସମସ୍ତ ଋଷିମୁନିମାନେ, ଶୌନକାଦି ଋଷିମାନେ ସେ ମନୋମୟ ଚକ୍ରର ପଶ୍ଚାତଧାବନ କରୁଛନ୍ତି ଏବଂ ପଶ୍ଚାତଧାବନ କରିବା ପରେ ଏକ ସ୍ଥାନରେ ସେଇ ଚକ୍ରର ନେମିଟି ଶୀର୍ଣ୍ଣ ହେଲା ବା ସେଇ ଚକ୍ରର ସ୍ଥାନଟି ସ୍ଥାପନ ହେଲା। ସେଇ ପ୍ରାନ୍ତ ଭାଗଟି ଯେତେବେଳେ ସେଇ ସ୍ଥାନ ମଧ୍ୟରେ ଯେତେବେଳେ ସ୍ଥାପନ ହେଲା, ସେଇ ସ୍ଥାନର ନାମ ରହିଲା ନୈମିଷାରଣ୍ୟ। ବ୍ରହ୍ମାଙ୍କର ମନୋମୟ ଚକ୍ରରୁ ନେମି ଯେଉଁଠାରେ ଶୀର୍ଣ୍ଣ ହୋଇଥିଲା, ସେଇ ନାମ, ସେଇ ଅରଣ୍ୟର ନାମ ରହିଗଲା ସେଇ ଦିନଠାରୁ ନୈମିଷାରଣ୍ୟ। ଏବଂ ସେଇ ନୈମିଷାରଣ୍ୟରେ 60,000 ଋଷିମାନେ, ଯେଭଳିକି ଶୌନକାଦି ଋଷିମାନେ ସେଇ ନୈମିଷାରଣ୍ୟରେ ରହି ଜୀବନଯାପନ କଲେ ଏବଂ ସେଇ ନୈମିଷାରଣ୍ୟରେ ହିଁ ଭଗବାନଙ୍କର ତପସ୍ୟା, ଯଜନ ଯାଜନ ଆଦି କରି ସେମାନେ ଜୀବନକୁ କୃତାର୍ଥ କଲେ। ଏକଦା ନିଜର ତପସ୍ୟା କରିବା ସମୟରେ ଏକଦା ଉଗ୍ରଶ୍ରବା ସୂତଜୀ, ଯିଏକି ଭାଗବତର ପରମ ବକ୍ତା ସ୍ୱରୂପ, ସେ ସେଇ ସ୍ଥାନ ଦେଇ ଯେତେବେଳେ ଚାଲି ଯାଉଥିଲେ, ଏତ ସମୟରେ ଶୌନକାଦି ଋଷିମାନେ ତାଙ୍କୁ ଦେଖି ପ୍ରଣାମ କରି ତାଙ୍କୁ ଡାକି ଆଣି ଏକ ଉଚ୍ଚ ସ୍ଥାନ ପ୍ରଦାନ ପୂର୍ବକ ତାଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଆରମ୍ଭ କଲେ, ଯାହାକି ପ୍ରାୟେଣ ଅଳ୍ପ ଆୟୁଷା ସଭ୍ୟ କଳାହାବସ୍ମିନ୍ ଯୁଗେ ଜନାଃ ମନ୍ଦାସୁ ମନ୍ଦମତୟୋ ମନ୍ଦଭାଗ୍ୟାୟୁପଦ୍ରୁତା। ସେଠାରେ ସେହି ଉଗ୍ରଶ୍ରବା ସୂତଙ୍କୁ ଶୌନକାଦି ଋଷିମାନେ ପ୍ରଶ୍ନ କରୁଛନ୍ତି, ହେ ଉଗ୍ରଶ୍ରବା ସୂତଜୀ, ଆପଣ କୁହନ୍ତୁ ଯେ ପ୍ରାୟେଣ ଅଳ୍ପାୟୁଷ ସଭ୍ୟ କଳାହା ବସ୍ମିନ୍ ଯୁଗେ ଜନାହା। ଆମେ ଜାଣିପାରୁଛୁ ଯେ ଏଇ କଳିଯୁଗର ପ୍ରଭାବ ଦ୍ୱାରା ଏଇ କଳିଯୁଗ ମାନବମାନଙ୍କର ଲକ୍ଷଣ ସମ୍ବନ୍ଧରେ ଆମେ ଜାଣି ଏଇ ସିଦ୍ଧାନ୍ତରେ ଆମେ ଉପନୀତ ହୋଇଛୁ ଯେ କଳିଯୁଗର ମଣିଷର ଆୟୁଷ ବା ଜୀବର ଆୟୁଷ ବହୁତ କମ। ଏହା କହିବାର ତାତ୍ପର୍ଯ୍ୟ ଏହା ଯେ ଯେତେବେଳେ ସତ୍ୟଯୁଗରେ ପ୍ରତ୍ୟେକ ସାଧାରଣ ବ୍ୟକ୍ତି 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ ଜୀବନ ଅତିବାହିତ କରୁଥିଲେ, କିନ୍ତୁ ଯେତେବେଳେ ତ୍ରେତୟା ଯୁଗ ଆସିଲା, ଏତ ସମୟରେ ସାଧାରଣ ବ୍ୟକ୍ତି ଜଣକ 10,000 ବର୍ଷ ମାତ୍ର ଜୀବନଯାପନ କରିବା ପାଇଁ ସକ୍ଷମ ହେଲେ। ଏବଂ ଯେତେବେଳେ ଦ୍ୱାପର ଆସି ପହଞ୍ଚିଲା, ସେହି ସମୟରେ ପ୍ରତ୍ୟେକ ସାଧାରଣ ବ୍ୟକ୍ତିଙ୍କର ଜୀବନର ଆୟୁଷ କାଳ ଥିଲା 1000 ବର୍ଷ। କିନ୍ତୁ ଆମେ ଜାଣିପାରୁଛୁ, ବର୍ତ୍ତମାନ ଯେତେବେଳେ କଳିଯୁଗ ଆସିଗଲା, ଏତ ସମୟରେ ଏଇ ସାଧାରଣ ଗୋଟେ ବ୍ୟକ୍ତିଙ୍କର ଆୟୁଷ ମାତ୍ର ଯଦି 100 ବର୍ଷ କହିବା, ତାପରେ ମଧ୍ୟ ଏହା ଭୁଲ ହୋଇଯିବ। କାହିଁକି ଏଇ 100 ବର୍ଷ ଆଜି କଳିଯୁଗର ଜୀବ ବଞ୍ଚିବା ପାଇଁ ମଧ୍ୟ ବହୁତ କଷ୍ଟ ହୋଇଯାଉଛି। ବିଶେଷତଃ ମନୁଷ୍ୟମାନେ ମଧ୍ୟ କଳିଯୁଗରେ 100 ବର୍ଷ ବଞ୍ଚିବା ପାଇଁ ସକ୍ଷମ ହେଉନାହାନ୍ତି, ଯାହାର ସାକ୍ଷାତ ପ୍ରମାଣ କହୁଛନ୍ତି 40 ବର୍ଷରେ ଆଜିକାଲି ଅନ୍ଧ ଏବଂ 50 ବର୍ଷରେ ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ଆଜି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ଏବଂ ଯାହାଫଳରେ ଅଳ୍ପ ବୟସ ମଧ୍ୟରେ ନିଜର ଆୟୁଷ କାଳ ସମାପ୍ତ ହୋଇଯାଏ ଏବଂ ଯାହାଫଳରେ ସେ ନିଜେ ତାଙ୍କର ମୃତ୍ୟୁଲୋକକୁ ଯିବାକୁ ବାଧ୍ୟ ହୁଏ। ଏଇ ଅଳ୍ପ ସମୟ ମଧ୍ୟରେ ପ୍ରାୟଣ ଅଳ୍ପାୟୁଷ ସଭ୍ୟ, ପ୍ରାୟ ଜୀବମାନଙ୍କର ଅର୍ଥାତ୍ ବିଶେଷ ଜୀବମାନଙ୍କର ଆୟୁଷ ବହୁତ କମ। ତାପରେ ମଧ୍ୟ ସେମାନେ ଯଦି ଆୟୁଷ ତ କମ୍ ହେଲା, ସେମାନେ ପୁଣି ଅସ୍ମିନ୍ ଯୁଗେ ଜନାହା, ଏଇ ଯୁଗରେ ତା ପୁଣି ମନ୍ଦା, ଅଳ୍ପ ଆୟୁଷ ସମ୍ବନ୍ଧ ହୋଇଥିଲେ ମଧ୍ୟ ସେମାନେ ଏଇ କଳି ଯୁଗରେ କିଭଳି ଭାବରେ ଧର୍ମକୁ ଯାଜନ କରାଯିବ ପ୍ରତି କରିବା ପାଇଁ ଯାହା କିଛି କରିବା ଉଚିତ, ଅର୍ଥାତ୍ ତାହା ନ କରି ସେମାନେ ମନ୍ଦା ଅର୍ଥାତ୍ ଅଳ୍ପ ବୁଦ୍ଧି ସମ୍ପନ୍ନ। ପ୍ରଥମତଃ ଆୟୁଷ କଳିଯୁଗ ଜୀବମାନଙ୍କର ବହୁତ କମ, ତାପରେ ଆୟୁଷ କମ ହେବା ପରେ ମଧ୍ୟ ସେମାନେ ମନ୍ଦ ସ୍ୱରୂପରେ, ଅର୍ଥାତ୍ ସେମାନେ କେବେ ମଧ୍ୟ ନିଜର ବିବେକ ଉଦୟ ହୋଇନଥାନ୍ତି ବା ଆଳସ୍ୟ ପରାୟଣ। ଆଳସ୍ୟ ପରାୟଣ ଅର୍ଥାତ୍ କ'ଣ ସଜ୍ଜନ? ଆଳସ୍ୟ ପରାୟଣ ଅର୍ଥାତ୍ କୌଣସି ପାରମାର୍ଥିକ କାର୍ଯ୍ୟରେ ସେମାନେ ଆଳସ୍ୟ ହୁଅନ୍ତି, କିନ୍ତୁ ଏକ ଭୌତିକ ଜଗତର କର୍ମରେ ସେମାନେ ଆଳସ୍ୟ ନୁହନ୍ତି। ତେଣୁକରି ଏଠାରେ କହୁଛନ୍ତି ଆଳସ୍ୟ ପରାୟଣ ପାରମାର୍ଥିକ କ୍ଷେତ୍ରେ, କୌଣସି ଭୌତିକ କ୍ଷେତ୍ରରେ ଆଳସ୍ୟ ପ୍ରଦାନ କରନ୍ତିନି। ଯେଭଳି ସାଧାରଣ ମଣିଷ ଯଦି କୌଣସି ବ୍ୟକ୍ତିଙ୍କର ଇଣ୍ଟରଭ୍ୟୁ ଥିବ ଯଦି ଆଜି, ତାହେଲେ 4ଟା ସମୟରେ ପ୍ରାତଃ ସମୟରୁ ଉଠି ପାଠ ପଢ଼ିବା ପାଇଁ ସକ୍ଷମ ହେବ। କିନ୍ତୁ ଯଦି ମଙ୍ଗଳ ଆରତୀରେ ଭଗବାନଙ୍କର ଦର୍ଶନ କରିବା ପାଇଁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଅନ୍ୟ କୌଣସି ଦିନ ଉଠେ କହିଲେ ଶଯ୍ୟା ତ୍ୟାଗ କରିବା କହିବା ପରେ ମଧ୍ୟ ସେ ଶଯ୍ୟା ତ୍ୟାଗ କରିପାରେନି। ଅର୍ଥାତ୍ ଏଠାରେ ସାକ୍ଷାତ ପ୍ରମାଣ ହେଉଛି ଯେ ନିଜର ଆତ୍ମେନ୍ଦ୍ରିୟ ସୁଖ ପାଇଁ ବୋଲି ଯାହାକି ଯେ ଇଣ୍ଟରଭ୍ୟୁ କିମ୍ବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ସେ ନିଜର ପାଇଁ ବୋଲି ହିଁ କରିଲା ସିନା ପରିଶ୍ରମ, କିନ୍ତୁ ଭଗବତ ସମ୍ବନ୍ଧୀୟ ଆଳସ୍ୟ ପରାୟଣ, ଅର୍ଥାତ୍ ଭୌତିକ ଜଗତ ପାଇଁ କର୍ମତତ୍ପର ଏବଂ ଭୌତିକ ଜଗତ ପରେ ଆଧ୍ୟାତ୍ମିକ ଜଗତ ପାଇଁ ସେ ସଦାସର୍ବଦା ଆଳସ୍ୟ ପରାୟଣ ଜୀବ। ଏବଂ ତାପରେ ଯଦି କୌଣସି ବ୍ୟକ୍ତିଙ୍କର ଯଦି ଆୟୁଷ ଯଦି ପୂର୍ଣ୍ଣ ମାତ୍ରାରେ ରହିଲା, 100 ବର୍ଷ ରହିଲା ଏବଂ ତାପରେ ମଧ୍ୟ ତାଙ୍କର ଯଦି ଆଳସ୍ୟ ସ୍ୱରୂପ ଯଦି ନ ହୁଅନ୍ତି ସେଇ ବ୍ୟକ୍ତି, ଅର୍ଥାତ୍ ଯଦି ସେଇ ବ୍ୟକ୍ତିଟି କର୍ମ ତତ୍ପର ହୁଅନ୍ତି ଯଦି ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ, ତାହେଲେ ସେ ସୁମନ୍ଦ ମତୟ, ତାହାକୁ ସୁମନ୍ଦ ମତୟ ଅର୍ଥାତ୍ ତାଙ୍କର ମତିଟି ଭ୍ରମିତ ହୋଇଯାଇଥାଏ। ଯେଭଳି କି କ'ଣ କରିବା ଉଚିତ, ଆଧ୍ୟାତ୍ମିକ ଜଗତକୁ ଆସିବା ପରେ ମଧ୍ୟ ସେ କିଭଳି ଭାବରେ ସମସ୍ତ ପ୍ରକାରର ଅପରାଧରୁ ମୁକ୍ତ ହେବ, ସେବା ଅପରାଧ, ନାମ ଅପରାଧରୁ ମୁକ୍ତ ହେବ, ଏହି ସମସ୍ତ ବ୍ୟକ୍ତି କୌଣସି ପ୍ରକାର ତଥ୍ୟ ଜାଣିପାରିନଥାନ୍ତି। ଅତଏବ ଏଇଭଳି ଭାବରେ କଳିଯୁଗର ଆୟୁଷ ଏବଂ କଳିଯୁଗର ବ୍ୟକ୍ତିଙ୍କର ସ୍ୱରୂପରେ ବର୍ଣ୍ଣନା କରୁଛନ୍ତି। ଏବଂ ଏହାପରେ ଆହୁରି କ'ଣ କ'ଣ ସେଇ କଳିଯୁଗ ଜୀବମାନଙ୍କର ସ୍ୱରୂପ ବର୍ଣ୍ଣନା କରିବେ, ଆମେ ଶ୍ରବଣ କରିବା ଆଗାମୀ ପର୍ଯ୍ୟାୟରେ। ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ବିଦାୟ ନେଉଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।